ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ବିଡିଓ ବିନୋଦ ସେନାପତି, ବ୍ଲକ ଉପାଧ୍ୟକ୍ଷ ଜାନକୀ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ରାଉଳ, ସରପଞ୍ଚ ସରୋଜ ପ୍ରଧାନ, ସମିତି ସଭ୍ୟ ମୋହନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମନୋରଞ୍ଜନ ସ୍ୱାଇଁ, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସୁବୁଦ୍ଧି ରାୟ, ଅନାମ ଦାସ, ଲକ୍ଷ୍ମଣ ନାୟକ, ବାପିନ ଦାସ, ଅଜୟ ଦାସ, ସଦାନନ୍ଦ ବାରିକ, କାର୍ତ୍ତିକ ନାୟକ, ଗ୍ରାମର ବହୁ ଯୁବକ, ମୁରବୀ ଏବଂ ବହୁ ମହିଳା ଯୋଗଦାନ କରିଥିଲେ। ପରେ ଚଷାପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିର୍ମିତ ହୋଇଥିବା ମଣ୍ଡପର ଶୁଭ ଉଦ୍ଘାଟନ ହୋଇଥିଲା। ଶେଷରେ ବିଧାୟକ ଅଞ୍ଚଳବାସୀଙ୍କର ଅଭିଯୋଗ ଶୁଣିବା ସହିତ ଆଗକୁ କିଭଳି ଭାବରେ ପଞ୍ଚାୟତର ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିଥିଲେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।